ନୂଆ ବର୍ଷରୁ ଲାଗୁ ହେବ ନୂଆ ଆଇନ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଲେ ନୂଆ ଗାଇଡ଼ଲାଇନ୍। ଯେପରି ମାନବ ବିକାଶ ସମ୍ବଳ ମନ୍ତ୍ରାଳୟ ତରଫରୁ ଜାରି ହେଇଛି ସ୍କୁଲ ବ୍ୟାଗ୍ ନୀତି 2020। ଏହି ସ୍କୁଲ ବ୍ୟାଗ୍ ନୀତି ଅନୁସାରେ ପିଲାମାନେ ନା ମାନସିକ ନା ଶାରୀରିକ କୌଣସି ଚାପଗ୍ରସ୍ତ ହେବେ ନାହିଁ, ଯାହାଦ୍ୱାରା ପିଲାମାନଙ୍କର ଯାହାକି ମୌଳିକ ବିକାଶ ହୋଇପାରିବ ବୋଲି କେନ୍ଦ୍ର ସରକାର ଅନୁମାନ କରିଛି। ଯେପରି ଆପଣଙ୍କର ସ୍କୁଲ ବ୍ୟାଗ୍ ନୀତିରେ ବିରାଟ ପରିବର୍ତ୍ତନ ଅଣାଯିବ। ଯେପରି ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କର ଓଜନର 10%ରୁ କମ୍ ପରିମାଣର ସେମାନେ ବ୍ୟାଗ୍ ନେଇଯିବେ। ଏହା ସହିତ ବ୍ୟାଗ୍ ଯେଉଁମାନେ ପ୍ରି ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆଦୌ ହିଁ ବ୍ୟାଗ୍ ନେବା ପାଇଁ ପଡ଼ିବ ନାହିଁ। ଏହା ସହିତ ପ୍ରତ୍ୟେକ ମାସରେ ତିନି ଥର ଯାଞ୍ଚ କରାଯିବ ସେମାନଙ୍କର ବ୍ୟାଗ୍ ଓଜନ। ଏହା ସହିତ ଆପଣଙ୍କୁ ସେମାନେ ପାଠ ଅନୁସାରେ ନିଜର ବହି ଏବଂ ଖାତା ନେଇକି ଆସିବେ ବିଦ୍ୟାଳୟକୁ। ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ 10 ଦିନିଆ ବ୍ୟାଗ୍ ଫ୍ରି ଏଜୁକେସନ୍ ଦିଆଯିବ ବା ବ୍ୟାଗ୍ ଫ୍ରି ବା ବ୍ୟାଗ୍ଲେସ୍ ପିରିୟଡ଼ କରାଯିବ। ଦେଖନ୍ତୁ, ଏହା ନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ବିଶେଷ କରି ପିଲାମାନେ ଯେପରି ଚାପଗ୍ରସ୍ତ ହେଉଛନ୍ତି, ପିଲାମାନେ ଯେପରି ଶାରୀରିକ ସ୍ୱାସ୍ଥ୍ୟଟା ଅନୁଭବ କରୁନାହାନ୍ତି, ସେଥିପାଇଁ କେନ୍ଦ୍ର ସରକାର ଜାରି କରିଛି ନୂଆ ବ୍ୟାଗ୍ ନୀତି, ଯେଉଁଟାକି ଆପଣଙ୍କର 2020ରେ ଏବଂ ଏହା 2021 ମସିହା ଜାନୁଆରୀ ଠାରୁ ଲାଗୁ ହେବ। ଏ ନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଡିଓ ଏବଂ ବିଓ ପାଖକୁ ଲେଖିଛନ୍ତି ଚିଠି, ଯେପରି 2021 ମସିହାରୁ ନିଶ୍ଚିତ ଭାବରେ ଏହି ସ୍କୁଲ ବ୍ୟାଗ୍ ନୀତିକୁ କାର୍ଯ୍ୟକାରୀ କରାଯିବ ଏବଂ ସମସ୍ତେ ମାନିବା ପାଇଁ ବାଧ୍ୟ। ଏବଂ ଏଥିରେ ଉଲ୍ଲେଖ କରାଯାଇଛି ଯେ ଆପଣଙ୍କର ଟାଇମ୍ ଟେବୁଲ୍ ସ୍କୁଲ ପ୍ରସ୍ତୁତ କରିବ ଏବଂ ପିଲାମାନେ କେଉଁ ଦିନ କେଉଁ ବହି ନେଇ ସ୍କୁଲକୁ ଆସିବେ, ସେ ନେଇ ମଧ୍ୟ ସ୍କୁଲର ମୁଖ୍ୟ ଯେଉଁମାନେ ଅଛନ୍ତି, ସେମାନେ ତାଲିକା ପ୍ରସ୍ତୁତ କରିବେ, କେଉଁ ଦିନ କେତେ ପରିମାଣରେ ପିଲାମାନେ ବହି ଆଣିବେ। ଏବଂ ବିଶେଷ କରି ମୁଁ ଆପଣଙ୍କୁ କହି ରଖୁଛି, ଏଠାରେ ଉଲ୍ଲେଖ ଅଛି ଯେ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍ତି, ତେବେ ସେମାନେ ଟାଇମ୍ ଟେବୁଲ୍ ଅନୁସାରେ ଦିନକୁ ଆଣିବେ ଦୁଇ ଖଣ୍ଡ ବହି। ଦେଖନ୍ତୁ, ଯେଉଁମାନେ ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଦୁଇ ଖଣ୍ଡ ବହି ଆଣିବା ପାଇଁ ପଡ଼ିବ। ଏହା ସହିତ ଯେଉଁମାନେ ପଢ଼ୁଛନ୍ତି ଷଷ୍ଠରୁ ସେମାନେ ଅଧିକ ପଢ଼ୁଛନ୍ତି, ସେମାନେ ନିଜର ଟାଇମ୍ ଟେବୁଲ୍ ଅନୁସାରେ ଏବଂ ବିଷୟ ଭିତ୍ତିକ ବହି ନେଇକି ଆସିବେ, ଅଧିକ ବହି ଆଣିପାରିବେ ନାହିଁ। ଦେଖନ୍ତୁ, ଏଠାରେ ଉଲ୍ଲେଖ ଥାଉ କି ଯେହେତୁ ପିଲାମାନେ ଅଧିକ ପରିମାଣର ବହି ନେଇକି ଆସୁଛନ୍ତି, ସେମାନଙ୍କ ଉପରେ ଶାରୀରିକ ପ୍ରଭାବ ପଡ଼ୁଛି, ସେଥିପାଇଁ କେନ୍ଦ୍ର ସରକାର ଏମିତି ପଦକ୍ଷେପ ନେଇଛି। ଏହା ସହିତ କେତେ ହୋମୱାର୍କ ପାଇଁ ସେମାନେ କେତେ ବହି ଆଣିବେ ବା କେତେ ଖାତା ନେଇ ଆସିବେ, ତା ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯେ ଏହା ସହିତ କେନ୍ଦ୍ର ସରକାର ନିଜର ହୋମୱାର୍କ କମ୍ପ୍ଲିଟ୍ କରିବା ପାଇଁ ସେ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ସ୍କୁଲକୁ ଗୋଟିଏ ନୋଟବୁକ୍ ନେଇକି ଆସିବେ। ଏହା ସହିତ ଯେଉଁମାନେ ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଢ଼ୁଛନ୍ତି, ସେମାନେ କ୍ଲାସ୍କୁ ଦୁଇଟି ମାନେ ନୋଟ୍ସ ନେଇକି ଆସିବେ, ଯେଉଁଥିରେ କି ସେମାନଙ୍କର ହୋମୱାର୍କ କରିକି ଆଣିଥିବେ। ଏବଂ ଏହା ସହିତ ଆପଣଙ୍କର ଅନ୍ୟ ଗୋଟେ କଥା ଉଲ୍ଲେଖ କରାଯାଇଛି, ଯେଉଁମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଗୋଟିଏ ଖୋଲା ଫାଇଲ୍ ସହିତ ସେମାନେ କିଛି ଖୋଲା ପେପର ନେଇକି ଆସିବେ, ଗୋଟେ ଫାଇଲ୍ ସହିତ ମାନେ ଗୋଟେ ପେପର ନେଇକି ଆସିବେ ବା ଖୋଲା କାଗଜ ନେଇକି ଆସିବେ, ଯେଉଁଥିରେ କି ସେମାନଙ୍କୁ କିଛି ଯଦି ସୂଚନା ଦେବାର ଥିବ, ସେମାନଙ୍କ ଗାର୍ଡ଼ିଆନ୍ସକୁ କିଛି ଜଣାଇବାର ଥିବ, ସ୍କୁଲ କର୍ତ୍ତୃପକ୍ଷ ସେଥିରେ ଲେଖି ପିଲାମାନଙ୍କୁ ଦେବେ। ଏହା ସହିତ ପିଲାମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିବ ଏବଂ ବ୍ୟାଗ୍କୁ ନେଇ ପିଲାମାନଙ୍କୁ ମାନେ ଆପଣଙ୍କର ଟିଚର ମାନେ କଲ୍ କରିପାରିବେ, ଇମେଲ୍ କରିପାରିବେ କିମ୍ବା ଅନ୍ୟାନ୍ୟ କୌଣସି ମାଧ୍ୟମରେ ଯୋଗାଇ ପାରିବେ। ଏହା ସହିତ କିପରି ଆପଣଙ୍କର ଚାପ କମ୍ ହେବ, ସେ ନେଇ ମଧ୍ୟ ଆପଣଙ୍କର ହୋମୱାର୍କକୁ କମେଇ ଦିଆଯାଇଛି। ଯେଉଁମାନେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନଙ୍କୁ ଟୋଟାଲି ହିଁ ହୋମୱାର୍କ ଦିଆଯିବନି। ପ୍ରି ପ୍ରାଇମେରୀ ଏବଂ ପ୍ରଥମ, ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ କୌଣସି ବି ହୋମୱାର୍କ ଦିଆଯିବନି। ଯେଉଁମାନେ ତୃତୀୟରୁ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କୁ ସପ୍ତାହରେ ଅତି କମ୍ର 2 ଘଣ୍ଟା ଦିଆଯିବ। ଯେଉଁମାନେ ତୃତୀୟରୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ 2 ଘଣ୍ଟାର ଦିଆଯିବ ହୋମୱାର୍କ। ଏହା ସହିତ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପ୍ରତିଦିନ 1 ଘଣ୍ଟାର ବା ସପ୍ତାହକୁ 6 ଘଣ୍ଟାର ହୋମୱାର୍କ ଦିଆଯିବ। ପିଲାମାନେ ମନେ ରଖନ୍ତୁ, ଏ ସମସ୍ତ ନିୟମ 2021 ଠାରୁ ଲାଗୁ କରାଯିବ। ଏବଂ ଏହା ସହିତ ଆପଣଙ୍କର ସେଇଭଳି ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ପାଇଁ ପ୍ରତ୍ୟେକ ଦିନ 2 ଘଣ୍ଟା ହୋମୱାର୍କ ଦିଆଯିବ। ଯେଉଁମାନେ ମାଧ୍ୟମିକ ମାନେ ନବମ, ଦଶମ ଏବଂ ଆପଣଙ୍କର college +2 first year, second year ପଢ଼ୁଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଦିନ 2 ଘଣ୍ଟାର ହୋମୱାର୍କ ରହିବ ଏବଂ ପ୍ରଥମରୁ ପିଲାମାନଙ୍କ ପାଇଁ ହୋମୱାର୍କ ବି କମେଇ ଦିଆଯିବ। ଦେଖନ୍ତୁ, ପ୍ରଥମ ଏବଂ ଯେଉଁ ରହିଛନ୍ତି, ପ୍ରଥମରୁ ପିଲାମାନଙ୍କ ପାଇଁ ସମସ୍ତ ହୋମୱାର୍କ କମେଇ ଦେବାର ସୂଚନା ରହିଛି। ଏବଂ ଜାତୀୟ ଶିକ୍ଷାନୀତି ଧନ୍ଦାମୂଳକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସ୍କୁଲ ବ୍ୟାଗ୍ ନୀତିରେ ଏହା ମଧ୍ୟ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ଏ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ସବୁଠୁ ବଡ଼ ପଦକ୍ଷେପ ନେଇଛି। ପିଲାମାନଙ୍କୁ ବ୍ୟାଗ୍ ଏବଂ କମ୍ ବ୍ୟାଗ୍ ନେବେ, ଯେପରି ମାନସିକ ଏବଂ ଶାରୀରିକ ଚାପରୁ ମୁକ୍ତ ପାଇବେ। ଏହା ସହିତ ଆପଣଙ୍କୁ ମୁଁ ଗୋଟେ ଲିଷ୍ଟ ଦେଖାଇ ଦେଉଛି, ଯେଉଁଥିରେ କି ଆପଣଙ୍କର ଲିଷ୍ଟ କରାଯାଇଛି ପିଲାଙ୍କର ଓଜନ ଅନୁସାରେ ସେମାନେ କେତେ ବ୍ୟାଗ୍ ନେଇକି ଯିବେ। ଯେଉଁମାନେ ପ୍ରାଇମେରୀରେ ପଢ଼ୁଛନ୍ତି, ସେମାନଙ୍କୁ ବ୍ୟାଗ୍ ନେବା ପାଇଁ ପଡ଼ିବ, କିନ୍ତୁ ଯେଉଁମାନେ ପ୍ରି ପ୍ରାଇମେରୀରେ ପଢ଼ୁଛନ୍ତି, ସେମାନଙ୍କୁ ଆଦୌ ବି ବ୍ୟାଗ୍ ନେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କର ଯଦି ଓଜନ ଆପଣଙ୍କର 16ରୁ 22 କେଜି ମଧ୍ୟରେ ହେଇଥିବ, ସେମାନେ ବ୍ୟାଗ୍ କେତେ ନେବେ ନା 1.6 କିମ୍ବା 2.2, ମାନେ ଆପଣଙ୍କର 1 କେଜି 600 ଗ୍ରାମ ନହେଲେ ଆପଣଙ୍କର 2 କେଜି 200 ଗ୍ରାମ ମଧ୍ୟରେ ସେମାନଙ୍କର ବ୍ୟାଗ୍ର ପରିମାଣ ରହିବ ସେମାନଙ୍କର ଓଜନ ଅନୁସାରେ। ଏବଂ ଏହା ସହିତ ଯେଉଁମାନେ ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଢ଼ୁଛନ୍ତି, ସେମାନଙ୍କର ଓଜନ କେତେ ରହୁଛି ନା 17ରୁ 25 କିଲୋ ମଧ୍ୟରେ ଏବଂ ସେମାନେ ସେଇ ଅନୁସାରେ ମାନେ 1 କେଜି 70 ମାନେ 700 ଗ୍ରାମ କିମ୍ବା ଆପଣଙ୍କର 2 କେଜି 500 ଗ୍ରାମର ବ୍ୟାଗ୍ ନେଇ ସ୍କୁଲକୁ ଯିବେ। ଏହା ସହିତ ଯେଉଁମାନେ ଷଷ୍ଠରୁ ସପ୍ତମ ଶ୍ରେଣୀ ମଧ୍ୟରେ ପଢ଼ୁଛନ୍ତି, ସେମାନଙ୍କର ଓଜନ କେତେ ରହୁଛି? 20ରୁ 30 ମଧ୍ୟରେ, ସେଥିପାଇଁ ସେମାନଙ୍କୁ 2ରୁ 3 କେଜି। ଏବଂ ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ସେମାନେ 25ରୁ 40 କେଜିର ଓଜନ ରହୁଛି ସେମାନଙ୍କର, ସେମାନେ 2.5ରୁ 4 କେଜି, ମାନେ 2 କେଜି 500 ଗ୍ରାମରୁ 4 କେଜିର ବ୍ୟାଗ୍ ନେଇପାରିବେ। ଯେଉଁମାନେ ନବମ ଦଶମ ପଢ଼ୁଛନ୍ତି, ସେମାନଙ୍କର ଓଜନ କେତେ ରହୁଛି ନା 25ରୁ 45, ସେମାନେ କ'ଣ କରିବେ ନା 2 କେଜି 500 ଗ୍ରାମରୁ ଆପଣଙ୍କର 4 କେଜି 500 ଗ୍ରାମର ବ୍ୟାଗ୍ ନେବେ। ଏହା ସହିତ ଯେଉଁମାନେ ଏକାଦଶ ଏବଂ ଦ୍ୱାଦଶ, ଯେଉଁମାନେ କି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେମାନଙ୍କର ଓଜନ କେତେ ରହୁଛି? 35ରୁ 50 କେଜି, ସେଥିପାଇଁ ସେମାନେ 300 500 ଗ୍ରାମରୁ ମାନେ 3 କେଜି 500 ଗ୍ରାମରୁ 5 କେଜି ମଧ୍ୟରେ ସେମାନେ ବ୍ୟାଗ୍ ନେବେ। ଏହିପରି ଭାବରେ କେନ୍ଦ୍ର ସରକାର ନୂତନ ବ୍ୟାଗ୍ ନୀତି 2020କୁ ଜାରି କରିଛି, ଯାହାଦ୍ୱାରା ପିଲାମାନେ ବ୍ୟାଗ୍ ଫ୍ରି ହେଇକି, ସେମାନେ ଚାପମୁକ୍ତ ହେଇକି ଶିକ୍ଷାର ମୌଳିକ ବିକାଶ ହେଇପାରିବ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।